ଠିକ ନାହିଁ।
ଆଉ
ସେପଟୁ ଆସିଲେ ଆକୁ ଦୁମ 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 ଛାଚି ଦେଇଗଲ। ଏବେ ନଡିଆ ପଇଡ ବାହୁଙ୍ଗା ସେ ଆଡେ କଥା ନେଲଣି। ତମେ ଆସିଛ କୋଉଥିପାଇଁ କହୁନ?
ଆରେ ମା, କଥା କଣ କି, ମୁଁ ଟିକେ ଭାରି ପ୍ରେମିଆ ଲୋକ। ଇଏ ଯୋଉ ପେପର ମତେ ଦିଏ, ସେ ପେପର ପଛପଟେ ଗୋଟେ ବୁଢା ବୁଢୀଙ୍କର ଲଭ ଷ୍ଟୋରି ଦେଖେ। ମୋର ତ ବୁଢୀ ନାହିଁ, ମୁଁ ସେଇ ବୁଢା ବୁଢୀଙ୍କର ପ୍ରେମ ଲଭ ଷ୍ଟୋରି କି ଦେଖିକିରି କାମ ଚଳାଏ। ଭାଗ 1ରୁ ଭାଗ 8 ପର୍ଯ୍ୟନ୍ତ ବୁଢା ବୁଢୀ ବସିଲେ, ହସିଲେ, ମିଶିଲେ। ସେ ବୁଢା ବୁଢୀଙ୍କ ଭିତରେ ଗୋଟେ ପ୍ରେମର ମାଇଲ ଖୁଣ୍ଟ ସୃଷ୍ଟି ହେଲା। ଏମିତି ଦିନେ ଚାଲୁ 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 ବୁଢା ବୁଢୀ ଦିଏ ଲଭ ଷ୍ଟୋରି କରୁ କରୁ ଘର ଭିତରେ ପଶି ଲକଟାକୁ ଦେଇଦେଲେ। ମୋ ମନ ତ ଖାଲି ଉତ୍ତେଜନା ହେଲା, ଉତ୍ତେଜିତ ହେଲା, ଉତ୍ତେଜିତ ହେଲା। ଶଳା ତା ପରଠୁ ଇଏ ଶଳାଟି ପେପର ବନ୍ଦ କରିଦେଇଛି।
ଦେଖିଲୁ ଟି, ଦେଖିଲୁ ଟିକେ ବୁଢାକୁ? ମୁଁ କହୁନଥିଲି ବୁଢାର ନୂଆ ଗାଡି ପସନ୍ଦ ନୁହଁ। କାହିଁକି ନା ନୂଆ ଗାଡି ଆସିଲେ ସର୍ଭିସିଂ ମାଗିବ। ବୁଢାକୁ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡି ଦିଏ ହବ, ସେ ତାକୁ ମୋଡିଫାଇ କରିକି ଚଲେଇବ ଆଉ ନା।
ଶଳା କଣ ମାରୁଛି?